ଆଉ ସେମାନେ ପହିଲା ପ୍ରଶ୍ନ କଲେ ଯେ ରାବଣ ଯେତେବେଳେ ମରିଗଲା, ରାବଣର କେତେ ବଂଶ ଥିଲା ଜାଣିଛ?
କେତେ ବଂଶ ଥିଲା?
18 ଗଣ୍ଡା କୁମର, 1300 ନାତି।
ରାବଣର ଥିଲେ ଗୋ।
ହଁ, ତ ସମସ୍ତଙ୍କୁ ପ୍ରଭୁ ରାମଚନ୍ଦ୍ର ବିନାଶ କଲେ।
ପାତାଳପୁର କେ ବି ନି ରଖି
ପାତାଳପୁରେ ମହିରାବଣପୁର ଯାଇକରି ମଧ୍ୟ ସମସ୍ତଙ୍କୁ
ମାରିଦେଲେ।
ହଁ ହଁ
ବଧ କଲେ। ତ ରାବଣର ସବଂଶ ମଲା ପରେ
ହେ ରାବଣ କେ ମୁଡ ଜୁଏ କେ ଦେଇଥିଲ
ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବାନ। ପାଣ୍ଡବକୁ ପ୍ରଭୁ ରଖିଲେ,
ଚୁପରା।
କି କଲା ସେହି ଦୁର୍ଯ୍ୟୋଧନ। ଜଲରୁ ଗଜକୁ ରଖିଲେ, କି କଲା ସେହି ଯେ କୁମ୍ଭୀର। ମୃଗୁଣୀକୁ ପ୍ରଭୁ ରଖିଲେ, କି କଲା ସେହି ବାଘ ଛାର। ବିଭୀଷଣକୁ ପ୍ରଭୁ ରଖିଲେ, କି କଲା ସେହି ଯେ ରାବଣ। ପ୍ରହ୍ଲାଦକୁ ସେ ରଖିଲେ, କି କରିଲା ସେ ବୀର ହିରଣ୍ୟ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଲବନ୍ତ।
ହଁ ହଁ
ଯାହାକେ ଭଗବାନ ରଖବାର ଅଛି ବିଶ୍ୱ ବ୍ରହ୍ମାଣ୍ଡରେ, ତାକୁ ମାରିଲା ଲୋକ ଜନ୍ମ ନେଇ ହେବାର।
ଜନ୍ମ ନେଇ
ଯାହାକେ ମାରୁଛନ୍ ଭଗବାନ, ତାକୁ ରଖବା ବାଲା କିଏ ଜନ୍ମ ନେଇ ହେବାର।
ନେଇ ହେବାର।
ଦିନେ ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ପ୍ରଭୁ ରକ୍ଷା କର, ରକ୍ଷା କର। ଶଙ୍ଖ ଚକ୍ର ଗଦା ପଦ୍ମ ଧରିକରି ଗରୁଡ଼ ପୃଷ୍ଠରେ ବିରାଜମାନ ହେଲେ ବିଷ୍ଣୁ। ଏବଂ ହାତୀକୁ ଯେତେବେଳେ କୁମ୍ଭୀରଟା ଖାଉଥାଏ, ସେ ସମୟରେ ହାତୀକୁ ରକ୍ଷା କଲେ ପ୍ରଭୁ। କିଏ ମାରିଲା ଲୋକ ଜନ୍ମ ଥିଲା ତାକୁ?
ନେଇ ଗୋ।
ଦିନେ ପଞ୍ଚ ପାଣ୍ଡବକୁ ଭଗବାନ ଶ୍ରୀକୃଷ୍ଣ ରକ୍ଷା କରିଥିଲେ। ଦୁର୍ଯ୍ୟୋଧନ କାଣା କରିପାରିଲା?
ନାଇଁ, 100 ଭାଇ ବି ନାଇଁ କିଛି
ଦୁର୍ଯ୍ୟୋଧନ ହେଲା 100 ଭାଇ, ଆଉ ପଞ୍ଚ ପାଣ୍ଡବ ହେଲା 5 ଭାଇ।
ଗୋଟେ ଗୋଟେ 10 ଲୋକ ଧରି
ଦିନେ ହିରଣ୍ୟକଶ୍ୟପ ନିଜର ପୁଅ ପ୍ରହ୍ଲାଦକୁ ମାରିବି ବୋଲିକରି ଶତ ଚେଷ୍ଟା କରିଥିଲା।
ଚେଷ୍ଟା କରିଥିଲା।
ଭଗବାନ ତାଙ୍କୁ ରଖିଥିଲେ, କିଏ ତାକୁ ମାରିପାରିଲା?
ନାଇଁ ମାରି ପାରିଲା।
ବିଭୀଷଣ ଜାଣିଥିଲା ଯେ ପ୍ରଭୁ ରାମଚନ୍ଦ୍ର ହଉଛନ୍ ରାଜୀବଲୋଚନ ଗୋଳକ ବିହାରୀ ବିଷ୍ଣୁ, ତାଙ୍କର ପାଦ ତଲେ ଯଦି ଆମେ ଯିମା ବୋଲେ ଆମେ ମୁକ୍ତି ପାଇମା।
ଗୋଲକ ବିହାରୀ ବିଷ୍ଣୁ
କେତେ କହି ଦେଖିଲା ରାବଣକୁ ତାର ପାଦ ତଲେ ପଡ଼ିକରି ଯେ ରାମଚନ୍ଦ୍ର ହଉଛନ୍ ସ୍ୱୟଂ ନାରାୟଣଙ୍କର ଅବତାର, ତାଙ୍କର ପାଦ ତଲେ ଯଦି ଆମେ ପଡ଼ମା ବୋଲେ ନିଶ୍ଚିନ୍ତ ଭାବରେ ପ୍ରଭୁ ଆମକୁ କ୍ଷମା କରିଦେବେ।
ହଁ ହଁ ହଇ ଗୋ, କରିଦେବେ ଗୋ।
ଅନେକ ପ୍ରକାର କହିଲା ମାତ୍ରକ ବିଭୀଷଣକୁ ରାଜ୍ୟରୁ ଖେଦି ଦେଇଥିଲା ରାବଣ।
ହଁ ହଁ ହଁ
ଦିନେକର ତାର ଦୁର୍ଦ୍ଦଶା କାଣା ଭୋଗବାକେ ପଡ଼ିଲା ଜାଣିଛ?
କାଣା ଗୋ?
ପ୍ରଭୁ ରାମଚନ୍ଦ୍ର ସନ୍ନ୍ୟାସୀ ବେଶ ଧାରଣ କରି କରି ଲଙ୍କାଗଡ଼କେ ପହଞ୍ଚି କରି ରାବଣକୁ ବିନାଶ କଲେ।
ହଁ କଲେ ଗୋ।
ରାବଣଙ୍କର 18 ଗଣ୍ଡା କୁମାରକୁ 1300 ନାତି ଥିଲା, ସମସ୍ତଙ୍କୁ ପ୍ରଭୁ ମାରି ପକାଲେ।
ନାତି।
ତ ରାବଣ ଯେତେବେଳେ ମରିଗଲା, ରାବଣର ବଂଶରୁ କିଏ ବଞ୍ଚିଥିଲା?
ହଁ ହଁ ହଇ ଗୋ। କିଏ ଗୋ?
ବିଭୀଷଣ କେବଳ ବଞ୍ଚିଥିଲେ।
ହଁ ହଁ
ବିଭୀଷଣ ବାନର ଦଳ ସଙ୍ଗତେ ପ୍ରଭୁ ରାମଙ୍କ ସଙ୍ଗତେ ରାବଣକୁ ଆଙ୍କିଥିଲେ ବା ମୁର୍ଜୁଏ ଦେଇଥିଲେ।
ହଁ, କାଣା ରାବଣ ଯେତେବେଳେ ମଲା କିଏ ମୁର୍ଜ ଦେଲା?
ବିଭୀଷଣ ତ ବଞ୍ଚିଥିଲେ ଗୋ, କିଏ?
ତାଙ୍କର ବଂଶେ ତ କିଏ ନେଇଥି ଜଣେ ଲୋକ ବିଭୀଷଣ ବଚିଥିଲେ ବେଲେ ବିଭୀଷଣ ଏଖା ଦି।
ଏ ବହୁ ଡାକୁଛୁ।
ବିଭୀଷଣ ଏକା।
ଏ ନନି
ଆମର ଭାଇ ଜିତିଆ କରୁଥିବାର ଭଉଣୀମାନେ କଳାରେ ସମ୍ମାନ ରକ୍ଷା କରି କରି କିଛି ଟଙ୍କା ପ୍ରଦାନ କରିছে। ମା ମହାଲକ୍ଷ୍ମୀ ତାଙ୍କୁ ଗୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ଆମର ଦାଦା କହିଲେ ଯେ ନାରୀ ଶିକ୍ଷା ଟିକେ କହିବ, ତାପରେ ଚିଠି ପତ୍ର ତାପରେ ପଢ଼ମା।
ହଁ
ଆଜ୍ଞା ଲେଖିଲେ ଏଇଟା, ରାଧା କେଉଁ ସ୍ଥାନରେ କୃଷ୍ଣଙ୍କର ଅବତାର ହୋଇଥିଲେ ଏବଂ କୃଷ୍ଣ ବଞ୍ଚାଇଥିଲେ? ରାଧା ଯେତେବେଳେ ମରଣ ସହିତ ସଂଗ୍ରାମ କରୁଥିଲେ କେଉଁ ନୃତ୍ୟ କରିଥିଲେ?
ଚା ଝମତା କିଣା ତାଣ୍ଡବ ନୃତ୍ୟ କରିଥିଲେ।
ଚାଲ ଆଗ ନାରୀ ଶିକ୍ଷା ଟିକେ କହମା।
ଆଗେ
ଆଉ ରାଧା କେନ୍ ଜାଗାରେ
ମରଣ ହଁ ରାଧା
କୃଷ୍ଣ ହେଇଥିଲେ, ଆଉ କୃଷ୍ଣ କେନ୍ ଜାଗାରେ ରାଧା ହେଇଥିଲେ, ଆଉ ରାଧାଙ୍କୁ କେନ୍ତା କରି କୃଷ୍ଣ ବଞ୍ଚେଇଥିଲେ, ସେ କଥା ବୁଝେଇକରି କହମା।
ହଁ ହଁ ହଇ ଗୋ।
ତାହେଲେ
ନାରୀ ଶିକ୍ଷା ବେଲେ ଅନେକ ପ୍ରକାର ନାରୀ ଶିକ୍ଷା ଅଛି।
କେନ୍ଟା କହିବ
କେନ୍ ନାରୀ ଶିକ୍ଷା କହମି କହ?
ପଚରୁଛେ।
ଏ ମା ଗୋଟେ କଥା ମୁଇଁ କହି ତୋର ନନି ପେନ୍ ବେଡ଼ି କୁଟଲେ ଦେବି।
ଏ ବହୁ ଗୋ ମୋରା, ଶୁଣୁଛ?
ହଁ,
ଏ ବହୁ, କହିଦେବ ନା।
ଶୁଣୁଛି ନା।
ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ଆରେ ହଇ ଗୋ ବହୁ ଗୋ ମୋର, ହେ ମତେ କହିଦବ କହିଦବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯ ସମାନ, ଏ କହିଦେଲେ ଗୋ ମାମୁଁ ନେଇ ଛାଡ଼ବେ ଘରକେ ଆମର।
ହଏ ସତେଲ
ହଁ ହଁ, ଏ ଲବଙ୍ଗଲତା, ହାରେ ଲବଙ୍ଗଲତା, ସେ ତ ଦେଖିଲା ମୁଇଁ ଗୁପଚୁପ ସାଙ୍ଗେ ତେଲ ଖଟା। ଏ ଲବଙ୍ଗଲତା, ହାରେ ଲବଙ୍ଗଲତା, ଏ ତ ଦେଖିଲା ମୁଇଁ ଗୁପଚୁପ ସାଙ୍ଗେ ତେଲ ଖଟା।
ଏ ଆସିଲା ବେଲୁ ମୁଇଁ ତମକୁ ଦେଖୁଛି, ମୋ ନନ୍ଦ ତରା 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 ହଉଥିସ ତୁମେ।
ଏ ମାହାଟା ମୁଇଁ ହେସି କେ ମୋକେ ତୋରା ବେଡ଼ି କେନ୍ତା ଯେ ତାର ଭୋଲ୍ଟେଜ ଏନ୍ତା ଘିସ୍ତେ।
আর କିଏ ସେ?
ହଁ, ବୁଦୁର ମେତନି ବୁଝି ଡଙ୍ଗରି ନେବି ଆର ବାନ୍ଧି ଦେବି ତତେ।
ହଁ, ଝିକି ଡଙ୍ଗରି ଜାଣିଛ ଗୋ ପିଲା?
ହଁ ପୁତା।
ହି ଶୁଣ ସୁଜନ ଦେଇ ମନ, ଶୁଣ ତ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ନାରୀ ଜାତି କେତେ ପ୍ରକାର ତମକୁ ବୁଝେଇ ଦଉଛି।
କହ, କେତେ ପ୍ରକାର? ହଁ ହଁ
ଏ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ଦେଇ ମନ। ନନିଲ, ନାରୀ ଜାତିର କଥା ତ ପଚରାଉଛ।
ହଁ ହଁ
ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, ଏ আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ସଂସାରେ ନାରୀ ଜାତି ହେଲେ ଚାରି ପ୍ରକାର।
ହଁ ହଁ, ଚାରି ପ୍ରକାର।
ଏ ମାସବି ଚାର ପ୍ରକାର ଗୋ।
ତମେ ସେ କେତେ ପ୍ରକାର କହୁଥିଲ?
ମୁଇଁ 20-25 ପ୍ରକାର କାଁ ଯେ କି କେନେ ମୋଟି ଅଛେ,
କାଣା
ହଁ,
କେନେ ପାତଲି ଅଛେ, କେନେ କାଲି ଅଛେ।
ହେଟା ନାରୀ ଜାତିର କଥା କହୁଛି?
ହୋଏ
ହେଟା ନାଇଁ, ନାରୀ ଜାତି ଚାରି ପ୍ରକାର।
ଛାତି କେ ମୁଁ ହଟ୍ କରୁଛି।
କିନ୍ କିନଟା?
କେନ୍ କେନ୍ଟା?
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ, ହସ୍ତିନୀ। ଆଉ ମୁଇଁ ପଦ୍ମ ବନରେ ଜନ୍ମ ହେଇଥିଲି ବୋଲି କହିଲି ନା ତମକୁ, ମୁଇଁ ହଉଛି ପଦ୍ମିନୀ ନାରୀ।
ହଁ ହଁ, ଓହୋ, ବେଲେ ତମର ଇହାଦେ ତମେ ପଦ୍ମ ଫୁଲ ବନାଇଛେ, ତମେ ହଉଛ ପଦ୍ମିନୀ।
ଆର୍ ତମେ ଲାଲ ଲାଲ ଡ୍ରେସ୍ ପିନ୍ଧିଛ ଯେ ନୂଆ ନୂଆଟା, ହେଟା କାଁଟା?
ଏଟା ଗୁଲାବୀଟା ହେ ଗୋ।
କି ତୁଇ ଗୁଲାପି
ତମେ ମତେ ଜାଣି ଦେଖିକରି ଜାଣି ନି ପାରବା?
ବୋଇଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିନୀ, ଚିତ୍ରିଣୀ ବୋଲି?
ବଢିଆ ଦେଖ ବୋହେଲେ କେନ୍ତା କରି ଜାନି ହବା କି ଏନ୍ତା କେନ୍ ଲଗେ ଚୁପି ଲଗେ ପଚ ବାଟ କେନ୍ତି ଲେଖା ହେଇଥିସି ଗୋ।
ଲେଖା ହେଇଥିବା କଥା ମାନେ ଶୁଣ, କହିଦଉଛେ କେନ୍ତା କରି ଜାଣି ପାରବ ଯେ ହିଟି ପାରବ ଗୋ। ଆଗ ପଦ୍ମିନୀ ପଦ୍ମ, ଆଗ ପଦ୍ମିନୀ ପଦ୍ମ ଗନ୍ଧା ଚକିର ଚିତ୍ରିଣୀ,
ହଁ,
ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ପଦ୍ମିନୀ ନାରୀ କେ ସଭା ମଧ୍ୟରେ କେନ୍ତା ଜାଣି ପାରମା?
କେନ୍ତା?
କେନ୍ତା କରି ଜାନି ହେବା?
କେତେ ନାରୀ ଜାତି କେତେ ବସିଛନ୍, କେନ୍ତା କରି ଚିହ୍ନି ପାରମା?
ହଁ ହଁ, କେନ୍ତା ଗୋ?
ପଦ୍ମିନୀ ନାରୀ, ପଦ୍ମିନୀ ପଦ୍ମଗନ୍ଧାଶ୍ଚ, ପଦ୍ମ ଫୁଲ ଯେନ୍ତା ବାସ ହେସି, ପଦ୍ମିନୀ ନାରୀ ଠିକ ସେନ୍ତା ପଦ୍ମ ଫୁଲ ପରି ବାସ୍ନା ହେଉଥିବା।
ହଁ ହଁ, ହଏ ହଏ,
ଆଜିକାଲି ପରଫ୍ୟୁମ ଫେର ମାରି।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ, ଚିତ୍ରେଣୀ,
ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଏ ମାଇ ଅମୁଲ ଅମୁଲ
ଇ ପିଲା ଅମୁଲ ତ କଲି ଯୁଗରେ ବନେଇଛନ୍, ସତ୍ୟ ଯୁଗରୁ କ୍ଷୀର ଜନ୍ମ ହେଇଛି।
ହଁ ହଁ, ହଏ ଗୋ,
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦ ଗନ୍ଧାଶ୍ଚ।
ହଁ ହଁ,
ତମେ ଢୁଲିଆ ଲୋକ ମଦ ମୁଦା ଖାଇଛ,
ନାଇଁ ମା, ହାଟା ବୃନ୍ଦାବନ ଏନୁ ଯୋଗ ବିସର ସପ୍ତାହ ମାନେ କରବା।
ତୁଳସୀ କଠି ପିନ୍ଧିଛ, ତୁଳସୀ କଠିର ଭାଇରେ ନିୟମ ଅଛି,
ହଁ, ଏବେ ଏ ମା ହେତି କାଁ ନିୟମ ଗୋ ମଦର କୁକୁରା ଛାଡ଼ି ଦେଲେ ତ ଗଲା।
ଲେସୁନ ପିଆଜ ବି ଛାଡ଼ବାକେ ପଡୁଛି, ଜାଣିଛ?
ନେ ମା, ପିଆଜ ଖଣ୍ଡ ନେଲେ ମୋକେ ନେଇ ଶୁଣ।
ହଁ, ତେବେ ଯେ ତୁଳସୀ କଠି ପିନ୍ଧବା।
ହଁ, ଛାଡୁ ଛୋଡ଼ି ଦେ ମ୍ୟାଡମ, ଛୋଡ଼ି
ନନିଲା ତ ମଦ ଯେନ୍ତା ବାସ୍ନା ହେବା, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ବାସ୍ନା ଆସବା।
ଆଚ୍ଛା, ହଁ ହଁ,
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ
କ୍ଷୀର ଗଙ୍ଗା
ହଁ ହଁ,
ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ମିନି।
ଶଙ୍ଖିଣୀ,
ଶଙ୍ଖ ମୀନ ବେଲେ ମାଛ,
ହଁ, ମାଛ
ହଁ,
ମାଛ ଯେନ୍ତା ବିଷରେ ହେସି ହେନ୍ତା ହସ୍ତିନୀ ନାରୀ ଦେହରୁ ହେନ୍ତା ବାସ୍ନା ଆସୁଥିବା।
ହଏ ଗୋ, ହଁ ହଁ,
ଯେ ଇ ଆମର ଇ ବାବୁ ଲୋକ, ତମେ ବୁଢା ବାବୁ
ଯେ ତମର ବାବୁ ଲୋକ ତ ପ୍ରଶ୍ନଟେ ଏଇ ଆଜ୍ଞା ନାରୀ ଶିକ୍ଷା ଟିକେ କହ ବୋଇଲେ, ଆଉ କାଣା ମୁଇଁ ବୁଢ଼ାତି
କେନ୍ ନାରୀ କେନ୍ତା ଗନ୍ଧବା ଯେ ଆମେ ହେଟା କେତେ
ମାର ଦେବେ ରେ ଗାଡ଼ ସାର୍।
ଗୋଟେ କେ ଶୁଣାଇ ଦେଲୁ ଛାଡ଼ ଆର୍ ଗୋଟେ କେ
ତୁମେ କହିବା ଲାଗି କାଣା ଚାହୁଁଛ ସେଟା ସିଧା ସିଧା ମତେ କୁହ।
ନେ ଗୋ ବୋଲେ ମୋର କହିବାର କଥା କାଣା କି
ହଁ,
ହଁ
ଏନ୍ତି ଦୁରିଆ ନୁ କିଛି ଜାଣି ହବାର ଏନ୍ତି ସିଗ୍ନାଲ ଅଛି କି ନି ବୋଲୁଛେ ବୋଲେ ଏନ୍ତା ସୁମାତେ ସୁମାତେ କେନେ ରଟ କରି ପିଟି ଦେଲେ।
ବୋଇଲେ ଆମେ ଦୂରରୁ କେନ୍ତା ଜାଣମା?
ହଁ ହଁ,
ଓ
ଆଗ ପଦ୍ମିନୀ ପାଦ ସବାସ କେଶ ଚିତ୍ରିଣୀ আর ହସ୍ତେନି ଉରୁ ସବାସ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖେଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର।
ए रात को आऊंगा मैं तुझे ले जाऊंगा मैं, रात को आऊंगा मैं तुझे ले जाऊंगा मैं, चोरी से आना चुपके से जाना, अच्छी नहीं दिल लगी मुझसे शादी करोगे क्या, मुझसे शादी करोगे क्या मुझसे।
ତତେ ବାହା ତୁଇ ବୁଟି ଅଛି ରେ ଗାଡ଼ ସାର୍, ତତେ ବାହା ନାଇଁ ହୁଏ ମୁଇଁ।
ବୁଟି ନେ ବଲବୁ ରେ ବେଡ଼ି ହେନ୍ତା ଫେର ବୁଟି ଲୋକର ରେକର୍ଡ ଆମର ଭାରତ ନେ ଅଛି।
ହଁ, ତତେ ଲାଗନି
ହଁ, କେନେ ବୁଟି ଲୋକ ରେକର୍ଡ ରଖିଛେ ଜାନସୁ?
କେ ଗୋ?
ସଚିନ
ସଚିନ ତେନ୍ଦୁଲକର।
ହଁ
ଆମର ଭାରତ ନେ କ୍ରିକେଟ ଟିମ୍ ନେ ଅଛେ, सबसे ବୁଟି ପ୍ଲେୟର ସଚିନ ତେନ୍ଦୁଲକର, ତାକେ ମାଷ୍ଟର ବ୍ଲାଷ୍ଟର ଉପାଧି ମିଳିଛେ।
ହଁ ହଁ,
ହେନ୍ତା ଫେର ବୁଟି ଲୋକ ତୋର ମା ଖଣେ ଅଛନ୍ କୋଉଟା
ତିନ ହାତ ଛାଡ଼ି କରିଥିବୁ ଗୋ।
ହେନ୍ତିକେ ଆ ଏ
ନନିଲ ପଦ୍ମିନୀ ପଦ୍ମଗନ୍ଧାଶ୍ଚ ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ। ଏ ଢଲିଆ ପିଲା ଇଆଡ଼େ ଆସ, ତୁମେ ପଚାରୁଥିଲ ତମକୁ ବୁଝେଇ ଦଉଛି। ପଦ୍ମିନୀ ନାରୀ, ତମେ ତ ବାସ୍ନାର କଥା ମନା କଲ, ଆମେ ଦୂରରୁ କେନ୍ତା କରି କିନ୍ ନାରୀ କେନ୍ତା ଜାଣିପାରମା?
ଜାଣି ହେବା, ଜାଣି ହେବା।
ପଦ୍ମିନୀ ନାରୀର ତାର ପାଦ ଦୁଇଟା ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥାଏ।
ଏତି ଗୋଲ ଗୋଲ। ହଁ,
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ,
ଚିତ୍ରିଣୀ
ପିଛେ ମୁଡ
ଦୁଃଖୀଶ୍ୟାମ ନାମରେ ମା ଜଣେ କିଛି ଟଙ୍କା ପ୍ରଦାନ କରିଛନ୍। ମା ମହାଲକ୍ଷ୍ମୀ କୋଟିଏ ସମ୍ପତ୍ତି।
କିଛି ଟଙ୍କା ପ୍ରଦାନ କରିଛନ୍। ତାଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ ଏକବାର।
ହରିବୋଲ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ। ଚିତ୍ରିଣୀ।
ଚିତ୍ରିଣୀ ନାରୀର କେଶ ବୋଲେ ବାଲଟା ଘନ କେଶ ପରି କଳା ହେଇଥିବା, କୁଞ୍ଚ କେଶୀ ହେଇଥିବା, ହଁ, କୁଞ୍ଚ କୁଞ୍ଚିଆ ଥିବା, ସେଟା ଚିତ୍ରିଣୀ ନାରୀ ବୋଲି ଜାଣ।
ବାଲ। ହଁ ହଁ। ମୋର ଭାଇ। ହଏ ହଏ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ। ଚିତ୍ରିଣୀ।
ହସ୍ତିନୀ ଉରୁ ସବାଶ୍ଚ।
ହଁ ହଁ।
ଉରୁ ବେଲେ ଜାଣିଛ?
ଏ ମା ଦେଖେଇଛେ କୁରକୁରି
ଉରୁ ବେଲେ ଟୋକେଲ ଲୋକ ଜାନୁ ଜଙ୍ଘ। ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥାଏ,
ଚା ଗୋଟେ ପିଉଛେ
ମତେ ହେଲେ ମିଲତା ବୋଲୁଥିବ ନାଇଁ କଣ?
ନାଇଁ ଗୋ।
ଉରୁ ବେଲେ ଟୋକେଲ ଲୋକ ଜାନୁ ଜଙ୍ଘ ଯଦି ସୁନ୍ଦର ଦିଶୁଥାଏ, ସେଟା ହସ୍ତିନୀ ନାରୀ ବୋଲି କହେସ।
ହଁ ହଁ। ହଏ ଗୋ।
ଶଙ୍ଖିଣୀ ମୁଖ ସବାଶ୍ଚ।
ହଁ ହଁ।
ଶଙ୍ଖିଣୀର ନାରୀର ମୁଖମଣ୍ଡଳଟା ସବୁବେଳେ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଅତି ସୁନ୍ଦର ଚମତ୍କାର।
ହଏ ଗୋ।
ଇ ଚାରିଟା ଲକ୍ଷଣକୁ ଯଦି ଅନୁମାନ କର୍ମା ବୋଇଲେ କେନ୍ଟା କେନ୍ ନାରୀ ବୋଲି କରି ଚିହ୍ନି ପାରମା।
ହଁ ଯେ ମା ଏ ଚାରି ଲକ୍ଷଣ ଭିତରୁ କେନ୍ତା ଝିଅଟେ ଘରକେ ଆନଲେ ଶାଶ ଶ୍ୱଶୁର ପରିବାର ପନି ପରିବାର ସଙ୍ଗେ ଏକ ପରିବାର ସଙ୍ଗେ ବୋଲଛେ।
ଆଚ୍ଛା ଆଚ୍ଛା ଆଚ୍ଛା। ପନିପରିବା ପରିବାର ସଙ୍ଗେ, ହଁ,
ହଁ, ପରିବାର ସଙ୍ଗେ ଭଲ କରି ପଠିଥିସି ବେଲେ ପରିବାର ବେଲେ ବୁଆ ମା ଦିଅର ବାବର ନଣନ୍ଦ।
କାହାର କେନ୍ତା ଗୁଣ ଥିସି।
ହଁ,
ଦୟାକରି ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ସହିତ ବସ। यहाँ କେତେ ସୁନ୍ଦର କଲ୍ କଲେ ହୁତି କେତେ ସୁନ୍ଦର ଲାଗୁଥାଏ।
ମୋଟା କେନ୍ତା ଘିଚୁଛେ।
यहाँ କାହା
ହ୍ୟାଲୋ ଦର୍ଶକ ବନ୍ଧୁ, ଶାନ୍ତି କଲ କଲ ହୁଅନ୍ତୁ ନାହିଁ।
ନାହିଁ।
ନଷ୍ଟିଆ କୁଦନ୍ତି ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଯଦି ତାମ୍ର କିସି ତାଂସ ବିମନ ନଚ ରାଜକନ୍ୟା।
ଯଦି ଜାନୁ ଲଗ୍ନା। ହଁ। କେସି। ଏ ତମର ଆଛ ମାଛ କଥା ଆମେ ନାଇଁ ବୁଝି ପାରୁ ମା।
କାଣା ସେ ବୁଝ?
ଆମକେ ଓଡ଼ିଆ କହ ନା ତ ଇଂଲିଶ କହ ଯେ ଆର ପଛା ପଛେ।
ତୁମେ ଇଂଲିଶ ପାଠ ଜାଣିଛ?
ହଁ, ଆମେ ସଂସ୍କୃତ ଆମେ ବେଲେ yes, no, very good.
ହଁ। No, thank you very much. ଅନ୍ୟ।
ଓ ଏ ନନି, ତାହେଲେ ମୁଁ ତମକୁ ଆମର ଭାଷାରେ ବୁଝେଇ ଦଉଛି।
ହଁ। ଆଚ୍ଛା।
ନଷ୍ଟିଆ କୁଦନ୍ତି ଟୁକେଲ ଲୋକ ଦାନ୍ତ ଯଦି ଭଟାକେ ବାହାରିଥିବା, ଯଦି ପିଙ୍ଗଳାକ୍ଷୀ ଟୁକେଲ ଲୋକର ଆଖି ଯଦି ବଡ ବଡ ଥିବା, ଯଦି ପିଙ୍ଗଳାକ୍ଷୀ କପାଳ ଉଚ୍ଚା, ଟୁକେଲ ଲୋକ ଯଦି ଉଚ୍ଚ କପାଳି ହେଇଥିବେ, କପାଳ ଉଚ୍ଚା ଯଦି ଜାନୁ ଲଗ୍ନା,
ହଁ ହଁ। ହଇ ଗୋ। ହଁ ହଁ। ହଁ ହଁ। ଡେଙ୍କ ପାଲି ଗୋ।
ହଁ,
ଶୋଇଲା ସମୟରେ ଟୁକେଲ ମାନେ ଯଦି ବସ୍ତ୍ରକେ ସଜେଇ କରି ଶୋଇ ନେଇ ପାରୁଥିବେ,
ହଁ ହଁ।
ପାରବେ
ଯଦି ଜାନୁ ଲଗ୍ନା ଲୋମାଞ୍ଚ ଦେହି ଟୁକେଲ ଲୋକର ଦେହ ସାରା ଯଦି ଲୋମ ବାଲ ମାନେ ହେଇଥିବା,
ହଇ ଗୋ।
ଥିବା।
ଲୋମାଞ୍ଚ ଦେହି ଯଦି ତାମ୍ର କେଶୀ ବାଲଟା ଯଦି କଇଁରି ମୁଡ଼ି ହେଇଥିବା, ଯଦି ତାମ୍ର କେଶୀ ତାଂସ ବିମନ ନଚରାଜ କନ୍ୟା, ରଜା ଘରେ ଜନ୍ମ ହେଲେ ବି ହେଇ ଲକ୍ଷଣର ଟୁକେଲ ଟିକେ କମ ଗୁଣ ଥିସି ଗୋ ପିଲା।
ହଁ। ହଇ ଗୋ। ହଁ ହଁ। କନ୍ୟା।
ଏ ମା, ମକେ କମ ବାଲା ନେ ଗୋ, ମକେ ଟିକେ ହାଇବ୍ରିଡ ବାଲା ଦରକାର।
ହଁ ହଁ।
ଶ୍ୟାମା ମୃଗାକ୍ଷୀ କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା।
ଜୁତା ଗଭୀରା ପନ୍ତା।
ଶ୍ୟାମା ବେଲେ ବେଶୀ କଳା ନେଇଥିବା, ବେଶୀ ଗୋରା ନେଇଥିବା, ମୃଗାକ୍ଷୀ ବେଲେ ମୃଗୁଣୀ ପରି ତାର ଆଖି ହେଇଥିବା, କୁଚକୁମ୍ଭ ଯୁକ୍ତା ନାଭି ଗଭୀରା ସମଦନ୍ତ ପନ୍ତା, ଦାନ୍ତ ମାନେ ସମାନ ଭାବରେ ବସିଥିବା, ପାଦର ଆଙ୍ଗୁଠି ମାନେ ସମାନ ଭାବରେ ବସିଥିବା ବୋଲେ ଇମାନଙ୍କର ଗୁଣ ଟିକେ ଅଧିକ ଥିସି।
ହଁ ହଁ। ହଇ ଗୋ। ହଁ ହଁ। ଗଭୀରା ପନ୍ତା। ହେଲା ହେଲା। ହଁ ହଁ। ଥିସି ଗୋ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଏ ପ୍ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ, ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ଖୋଲି କହୁଛି ପୁରାଣର। ଏହି ପ୍ରକାରେ ଚାରି ଜାତି ନାରୀଙ୍କର ଚାରିଟା ଲକ୍ଷଣ କଥା ବୁଝେଇ କରି କହିଲେ।
ହଁ ହଁ।
ଇହାଦେ ଆଉ ଗୋଟେ କଥା କହମା ଲୋବନି ଯେ ଭଗବାନ ଶ୍ରୀକୃଷ୍ଣ କେବେ ରାଧା ହେଇଥିଲେ ଆର୍ ରାଧା କେବେ କୃଷ୍ଣ ହେଇଥିଲେ।
ହଁ।